ଇଭି ସବସିଡିରେ ଜାଲିଆତି ନେଇ ଆସିଲା ସାଂଘାତିକ ଅଭିଯୋଗ। ଅର୍ଗସ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ଓଡ଼ିଶା ଇଭି ସବସିଡିର ଲାଭ ଉଠାଉଛନ୍ତି ଛତିଶଗଡ଼ ଓ ଆନ୍ଧ୍ର ଲୋକ। ଜାଲ୍ ଡକ୍ୟୁମେଣ୍ଟ ଦେଖାଇ ଓଡ଼ିଶା ଆରଟିଓରେ ରେଜିଷ୍ଟ୍ରେସନ କରୁଛନ୍ତି ପଡ଼ିଶା ରାଜ୍ୟ ଗ୍ରାହକ। ଅଭିଯୋଗ ଆସିବା ପରେ ଆକ୍ସନ ମୋଡ୍ରେ ପରିବହନ ବିଭାଗ।
ଏବେ ଆମେ କଡ଼ା ନିର୍ଦ୍ଦେଶ ଦେଇଛୁ, ସରକାର ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ ପୁରା ତର୍ଜମା କରାଯିବ, ପୁରା ପରମାନେଣ୍ଟ ଆଡ୍ରେସ୍ର ତନଖି କରାଯାଇ ଏ ପ୍ରୋତ୍ସାହନ ରାଶିକୁ ଦିଆଯିବ, ଆଉ ଏ ଭୁଲ ହେବ ନାହିଁ।
ଛତିଶଗଡ଼ରେ ଗଡୁଛି ଓଡ଼ିଶାରେ ରେଜିଷ୍ଟର ହୋଇଥିବା ବା ଓଡି ନମ୍ବର ପ୍ଲେଟ୍ ଥିବା ମାଳମାଳ ଇଲେକ୍ଟ୍ରିକ୍ ଭେହିକିଲ୍। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ପରିବହନ ବିଭାଗ। ରିଆଲିଟି ଚେକ୍ ପାଇଁ ଛତିଶଗଡ଼ରେ ପହଞ୍ଚିଲା ଅର୍ଗସ ଟିମ୍।
ଇଭି ସବସିଡି ଜାଲିଆତି ମାମଲା ପରେ ରାଜ୍ୟ ସରକାର ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଛତିଶଗଡ଼ର ଲୋକେ ଓଡ଼ିଶାରେ ଗାଡ଼ି କିଣି ନେଉଛନ୍ତି ଲାଭ ଏବଂ ଛତିଶଗଡ଼ରେ ଶହ ଶହ ଇଭି ଗାଡ଼ି ଏବେ ଘୁରି ବୁଲୁଛି। ରାଜ୍ୟ ସରକାରଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଆମେ ପହଞ୍ଚିଛୁ ଛତିଶଗଡ଼ରେ।
गाड़ी खरीदे हैं खड़िया रोड से। हाँ, थोड़ा वो सस्ता मिल जाता है, 4-5 हज़ार जो भी है। बहुत गाड़ी खरीदे हैं, टुहलू में है, खैराट में है, कोमाखान में है। ये गाड़ी अब 3 साल हो गया।
ନୂଆପଡ଼ା ଜିଲ୍ଲା ଖରିଆର ରୋଡରୁ ଇଭି ସ୍କୁଟି କିଣିଥିବା ଛତିଶଗଡ଼ କୋମାଖାନ ଅଞ୍ଚଳର ଦେଓଧର ଯାଦବଙ୍କ କହିବା କଥା, ଛତିଶଗଡ଼ ଅପେକ୍ଷା ଓଡ଼ିଶାରେ ମିଳୁଛି ରିହାତି ଦରରେ ଇଭି ଗାଡ଼ି। ତେବେ ଗୋଟିଏ ସ୍କୁଟି ନୁହେଁ, ଛତିଶଗଡ଼ର ଲୋକେ ଓଡ଼ିଶାରୁ କିଣୁଛନ୍ତି ଅନେକ ଇଭି କାର୍।
इसलिए कि वहाँ पे ज़्यादा सब्सिडी वगैरह है तो लोग वहाँ से ख़रीदना पसंद करते हैं। अब संख्या तो नहीं मालूम, पर है गाड़ी यहाँ पे चल रही है गाड़ी, आजू बाजू गांव वाले चलाते हैं।
ଜାଲ ଠିକଣା ପ୍ରମାଣପତ୍ର, ନକଲି ବିଲ୍ ଓ ଗାଡ଼ି କାଗଜପତ୍ର ଦେଖାଇ ଓଡ଼ିଶା ଆରଟିଓରେ ରେଜିଷ୍ଟ୍ରେସନ କରୁଛନ୍ତି ଛତିଶଗଡ଼ ଗ୍ରାହକ। ଛତିଶଗଡ଼ରେ 20 ଲକ୍ଷରୁ ଅଧିକ ଟଙ୍କାର ଇଭି ଗାଡ଼ି ଉପରେ ମିଳୁନି କୌଣସି ସବସିଡି କିମ୍ବା ଟିକସ ରିହାତି। ତେଣୁ ଓଡ଼ିଶାରେ ମିଳୁଥିବା ଇଭି ସବସିଡି ଏବଂ ରୋଡ୍ ଟ୍ୟାକ୍ସ ରିହାତି ପାଇଁ ଓଡ଼ିଶାର ଆରଟିଓ ଗୁଡ଼ିକରେ କରୁଛନ୍ତି ରେଜିଷ୍ଟ୍ରେସନ। କିଛି ଅସାଧୁ ଆରଟିଓ ଅଧିକାରୀ ଏବଂ ଇଭି ଡିଲର ମଧ୍ୟ ଏ ଦୁର୍ନୀତିରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲା ଭଟଲି ଅଞ୍ଚଳର ସାଗରିକା ତ୍ରିପାଠୀ ଏନେଇ ଓଡ଼ିଶା ଟ୍ରାନ୍ସପୋର୍ଟ କମିଶନଙ୍କୁ ଚିଠି ଲେଖି ଅଭିଯୋଗ କରିଛନ୍ତି। ଆଉ ଏ ଅଭିଯୋଗକୁ ଆଧାର କରି ପରିବହନ ବିଭାଗ ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ।
ବିନା ଅନୁସନ୍ଧାନରେ ଗତ ସରକାର ସମୟରେ ପରିବହନ ବିଭାଗ ଡିଲରମାନଙ୍କୁ ରେଜିଷ୍ଟ୍ରେସନ କ୍ଷମତା ପ୍ରଦାନ କଲେ। ଆମ ରାଜ୍ୟରେ ଗାଡ଼ି ରେଜିଷ୍ଟ୍ରେସନ କରି ଅଲଗା ରାଜ୍ୟର ଲୋକମାନେ ଟିକସ ଓ ସବସିଡି ହାସଲ କରୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ତୁରନ୍ତ ପୂର୍ବଭଳି ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ କ୍ଷମତା ଦିଅନ୍ତୁ। ବେସରକାରୀ ସଂସ୍ଥାଠାରୁ କ୍ଷମତାକୁ ପ୍ରତ୍ୟାହାର କରାଯାଉ।
ଭୁଲ ଠିକଣା ଦର୍ଶାଇ ଇଭି ସବସିଡି ନେଉଥିବା ଗ୍ରାହକଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପରିବହନ ମନ୍ତ୍ରୀ। ଭୁଲ ଠିକଣାରେ ଇଭି ପ୍ରୋତ୍ସାହନ ନେଉଥିଲେ ସାବଧାନ। ମନ୍ତ୍ରୀ କହିଛନ୍ତି, ଭୁଲ ଠିକଣା ଦେଇ ଇଭି ଗାଡ଼ି ବାବଦ ପ୍ରୋତ୍ସାହନ ରାଶି ନେବାର ଘଟଣା ନଜରକୁ ଆସିଛି। ସବସିଡି ପାଇଁ ଆନ୍ଧ୍ର, ଛତିଶଗଡ଼ ଲୋକ ଓଡ଼ିଶାରୁ ଇଭି ଗାଡ଼ି କିଣି ନେଉଛନ୍ତି।
ଦେଖାଗଲା ଯେ କିଛି ବସ୍ ଚାଲିଛି, କିଛି ଗାଡ଼ି ଟୁ ହ୍ୱିଲର, ଥ୍ରୀ ହ୍ୱିଲର ଗାଡ଼ି ବି ଚାଲିଛି, ଇଭି ଗାଡ଼ି, ଯେଉଁଟାକି କାହାର ରିଲେଟିଭ୍ ଦେଖେଇକିରି, କାହାର ଠିକଣା ଦର୍ଶେଇକିରି, ଭୁଲ ଠିକଣା ଦର୍ଶେଇ ମଧ୍ୟ ବାହାର ଆନ୍ଧ୍ର, ଛତିଶଗଡ଼ ଲୋକ ମଧ୍ୟ ଏଇଠୁ ଗାଡ଼ି ନେଇଯାଉଛନ୍ତି। ସେ ପ୍ରୋତ୍ସାହନ ରାଶି ମଧ୍ୟ ସେମାନେ ଆଭେଲ୍ କରୁଛନ୍ତି। ଏବେ ଆମେ କଡ଼ା ନିର୍ଦ୍ଦେଶ ଦେଇଛୁ, ସରକାର ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ ପୁରା ତର୍ଜମା କରାଯିବ, ପୁରା ପରମାନେଣ୍ଟ ଆଡ୍ରେସ୍ର ତନଖି କରାଯାଇ ଏ ପ୍ରୋତ୍ସାହନ ରାଶିକୁ ଦିଆଯିବ, ଆଉ ଏ ଭୁଲ ହେବ ନାହିଁ।
ଇଭି ଗାଡ଼ିର ବ୍ୟବହାର ବଢ଼ାଇବା ପାଇଁ ରାଜ୍ୟ ସରକାର ଓଡ଼ିଶା ଲୋକଙ୍କୁ ପ୍ରୋତ୍ସାହନ ରାଶି ଦେଉଛନ୍ତି। ଦୁଇ ଚକିଆ ଗାଡ଼ି ପାଇଁ 20,000, ତିନି ଚକିଆ ଗାଡ଼ି ପାଇଁ 30,000, ଚାରି ଚକିଆ ଗାଡ଼ି ପାଇଁ 1.5 ଲକ୍ଷ, ବସ୍ ପାଇଁ 2 ଲକ୍ଷ ପ୍ରୋତ୍ସାହନ ରାଶି ମିଳୁଛି। ଏସି ବସ୍ ପାଇଁ 3 ଲକ୍ଷ, ଏସି ଡିଲକ୍ସ ପାଇଁ 4 ଲକ୍ଷ ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ତେବେ କେମିତି ଓଡ଼ିଶା ଗ୍ରାହକଙ୍କ ପାଇଁ ଉଦ୍ଦିଷ୍ଟ ପ୍ରୋତ୍ସାହନ ରାଶି ପଡ଼ୋଶୀ ଗ୍ରାହକ ହଡ଼ପ କରୁଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ ଠିଆ କରିଛି। ଏଥିରେ ଖାଲି ଡିଲର ନା ଅଛନ୍ତି ପରିବହନ ବିଭାଗର ଅସାଧୁ କର୍ମଚାରୀ? ଛତିଶଗଡ଼ କୋମାଖାନରୁ ଯୁଧିଷ୍ଠିର ପଟେଲ, ବ୍ରହ୍ମପୁରରୁ ପୀତାମ୍ବର ନାହକ ଓ ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।